ଯେନ୍ ଜୀବର୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କର୍ଲା ଚାଷ କେ ଘିଚି ଦିଆଯାଇଛେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ।
ମୁଇଁ ଭୁଏଟିକ୍ରା ଗାଁ, ମୋର୍ ନାଁ ଜୀବର୍ଧନ ଭୂଏ। ମୁଇଁ ଅଧା ଏକର କର୍ଲା ଯୋଗେଇଥିଲି, ସେ ତ ଘିଚି ନେଇଛନ୍ ଏଇ ରାତି 30 ଡ଼ିସିମିଲ ବାଗିର ହେବ। ସେଟା ସବୁ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ। ସେଟା ଏଥର ତୁଲିକିରି ଆମେ ବିକବାର୍ କଥା। କାଲ୍କା ଆମେ 40 କେଜି ତୁଲିଥିଲୁ, 40 କେଜି 30 ଟଙ୍କା ଲେଖା ବିକଲୁ। ଆର୍ ଏଇ ରାତି ସବୁ ଘିଚି ନେଲେ। ଏଇଟା 3 ମାସ ଯାଏ ଆମେ ତୁଲିଥିଲୁ, ବିକିଥିତୁ। ଆମର୍ ଯାହା ଖର୍ଚ୍ଚା କରବାର୍ କଥା କରି ସାରିଲୁ, ଆର୍ ଏତୁ ଖର୍ଚ୍ଚା ଆମର୍ ନାଇଁନ ବେଲେ ଏତୁ 40 ନୁ 50,000 ଖର୍ଚ୍ଚା କରିଛେ। ଇହାଦେ ଆମର୍ କିଛି ନାଇଁନ, ସବୁ ସର୍ବନା ହେଇକିରି ବସିଛୁ। ଆମେ କେନ୍ତା କର୍ମୁ? ଆମେ ତ ଥାନାକେ କେସ୍ ବି ଦେଇଛୁ। ବେଲେ ବେଲାକେ ଆସିଥିଲେ ଇହାଦେ କୁକୁର ଆନ୍ମା ବେଲେ, ଆର୍ ସେ ସକାଲୁ ହେଲାନ କୁକୁର ନାଇଁ ଆବାର୍ କି ଅପନେ ତାକର୍ ବିଲ୍ ଦେଖାନି।
ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଦେଖୁନ୍, ଜମୁଡା ଏବେ ଗୋଟେ ଘଟଣାଟେ ଘଟିଥିଲା ଜମୁଡାରେ, ଯେନ୍ଟାକି 2 ଏକର ପାଖାପାଖି ଜମିନରେ ଲଟାମରା ମାରିକରି ବହୁତ ନୁକସାନ କରିନେଇଥିଲେ ଚାଷୀର। ସେ ଘଟଣା କିଛି ନୁହେଁ ହେବାର, କିଛି ଦିନ ହେଲା ପରେ ଆଜି ଆଉ ଗୋଟେ ଘଟଣା ଘଟିଛି, ଯେନ୍ଟାକି ବରପାଲି ବ୍ଲକର କୁମ୍ଭାରୀ ଗାଁର ଭୋଟ ଟିକରା ବହିଟିକରା ଗାଁରେ, ଯେନ୍ଟାକି କର୍ଲା ବାହାରେ ସବୁ ଗଛ ମାନକେ ଗିଜି କରି ସବୁ କେଚକେଚା କରିଦେଇଛନ୍, ଯେନ୍ଟାକି ସବୁ ଗଛ ମାନେ ଏବେ ମରିଗଲାନ। ଯେନ୍ଟାକି ଗୋଟେ ବାଘ ଚାଷୀ କରିଛନ୍, ଯେନ୍ଟାକି କର୍ ନେଇକିରି କରୁଛନ୍, ଇ ଚାଷୀଟା ଇହାଦେ କେନ୍ତା କର୍ବା? ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁଁ, ଇ ଘଟଣା ମାନେ ଯେନ୍ ଘଟୁଛେ ବରଗଡ଼ ଜିଲ୍ଲାରେ ସବୁ ଜାଗାରେ, ଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ନେଲେ ଏନ୍ତା ଆଗକେ ବଢ଼ି ବଢ଼ି ଚାଲ୍ବା। ଯେନ୍ଟାକି ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଇ ବାବଦରେ, ଇ ଆଗକେ ଯଦି ଏନ୍ତା ଚାଲତେ ଯଦି ଯିବା ହେଲେ ଚାଷ କରବାଟା ବି ମୁସ୍କିଲ ହେଇଯିବା ଚାଷୀମାନଙ୍କର ଲାଗି। ଆମେ ପୁଲିସ ପ୍ରଶାସନକେ ଅନୁରୋଧ କରୁଛୁଁ, ଯିଏ ବି ଇ କାମ କରିଛେ ତାକେ ଆରେଷ୍ଟ କରାଯାଉ, ତାକେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ଆମେ ଅନୁରୋଧ କରୁଛୁ।
ବରପାଲି_ବ୍ଲକ_କୁମ୍ଭାରୀ ଭୁଏଟିକ୍ରା ଜୀବର୍ଧନ ଭୋଇଙ୍କର ଆମର କର୍ଲା ଚାଷରେ କିଏ ଗୋଟେ ଲୋକ ଆସିକରି ସବୁ କର୍ଲା ଗୁଡ଼ିକ ଫଲ୍ଲା ଅବସ୍ଥାରେ ଥିଲାବେଳେ ଘିଚି ନେଇଛେ। ଦେଖିଲା ବେଲେ ବାହାରକେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଫଲ୍ଲା ଗୁଡ଼ିକ ବର୍ତ୍ତମାନ ଅମଳ ଅବସ୍ଥାରେ ଦେଖୁଥିବେ ଯେ ଯେତେବେଲେ କି ସେ 50,000 ଟଙ୍କା ଖର୍ଚ୍ଚ କରିକରି ଅଧା ଏକର ଜମି କର୍ଲା ଚାଷ କରିଥିଲେ, ବଢ଼ିଟେ ଆଶା ରଖିଥିଲେ ଯେ କର୍ଲା ଉତ୍ପାଦନ ହେଲେ ତାଙ୍କର ଆବଶ୍ୟକତାକେ ମେଣ୍ଟାବେ ବୋଲିକରି ଧାନ ଚାଷ ଛାଡ଼ିକରି ସେ ଅଣଧାନ ଚାଷ କର୍ଲା ଚାଷ କରିଥିଲେ। କିନ୍ତୁ ଆଜି ଦେଖିଲା ବେଲେ ମାତ୍ର ସେ 1200 ଟଙ୍କାର 30 କେଜି କି 40 କେଜି କର୍ଲା ବିକ୍ରି କରିଛନ୍। ଆଉ ବର୍ତ୍ତମାନ ସବୁ କର୍ଲା ପାଖାପାଖି ଅଧାଧିକ ମାନେ ବୁନ୍ନୁ ଉଫୁଡ଼େଇ ନେଇଛନ୍, ସବୁ ଗଛକେ ଘିଚି ନେଇଛନ୍, ଯେନ୍ଥିର୍ ଲାଗି କି ସେ ମୋଟାମୋଟି ଯେତ୍କି ଖର୍ଚ୍ଚ କରବାର୍ କଥା ଅଲରେଡ଼ି କରିସାରିଥିଲେନ। ଆଜିଠାନୁ 3 ମାସ ପର୍ଯ୍ୟନ୍ତ ସେ ତାଙ୍କର ଆୟ ହେଇଥିତା, ପାଖାପାଖି ଆଜ୍ଞାଙ୍କର କହିବାର ମାନେ 1.5 ଲକ୍ଷ ଟଙ୍କା ଏଥିରେ ଆୟ ହେଇଥିତା ବୋଲିକରି କହୁଛନ୍। କିନ୍ତୁ ସେ ଯେନ୍ ଘିଚି ନେଇଛନ୍ ଆଜ୍ଞା, ଏଇଟା ଆଉ ଜିଆ ଯାଇ ନାଇପାରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛେ। ଯେନ୍ ଲୋକ ବି କାମ କରିଛନ୍ ତାର୍ ବିରୁଦ୍ଧରେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଯେତେବେଲେ ଆମେ ଦେଖୁଛୁଁ କେନ୍ ଜାଗାରେ ଲଟାମରା ମାରି ଦଉଛନ୍, ପହ୍ଲାକେ ନଷ୍ଟ କରିଦିଆଯାଉଛେ, କେନ୍ ଜାଗାରେ କୁବି ଉପରେ ଲଟାମରା ମାରିକରି ସମ୍ପୂର୍ଣ୍ଣ କୁବି ଫସଲକେ ନଷ୍ଟ କରିଦଉଛନ୍, କେନୁ ଧାନକେ ନଷ୍ଟ କରିଦଉଛନ୍। ଇ ଅଞ୍ଚଳକେ ଆଇଲା ପରେ ଶୁନବାର୍କେ ପାଉଛୁଁ ପାୱାର ଟିଲର ଚାଷୀମାନଙ୍କଟା ଚୋରେଇ ନେଇଯାଉଛନ୍, ବୋରିଂ ଚୋରେଇ ନେଇଯାଉଛନ୍, ଯେନ୍ଟା ଗଭୀର ନଳକୂପ ତଲେ ମାଟି ତଲେ ଲାଗିଥିଲା ବୋରିଂ, ସେଟା ଘିଚିକି ନେଇଯାଉଛନ୍। ବିଭିନ୍ନ ଜିନିଷ୍ କୃଷି ସାମଗ୍ରୀ ଗୁଡ଼ିକ ଚୋରି ହେଇଯାଉଛେ। ଦୃର୍ବୁତ୍ତ ମାନଙ୍କର, ଚୋର ଚୁହାଡ଼ ମାନଙ୍କର ଇ ଜାଗାରେ ବହୁତ ପ୍ରାଦୁର୍ଭାବ ଅଛେ। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅପିଲ କରୁଛୁଁ, ଅନୁରୋଧ କରୁଛୁଁ କୃଷକ ସଂଗଠନ ତରଫରୁ, ଯେନ୍ ଲୋକ ବି କାମ କରିଛନ୍ ଅତି ମାନେ ଦୃଢ଼ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫଳରେ ସେ ଆଉ ଏନ୍ତା ଚାଷୀମାନଙ୍କର ପ୍ରତି ଅନ୍ୟାୟ ନାଇଁ କରୁନ୍, ଏଇଟା ଆମର ଆଶା ଅଛେ। ଦ୍ୱିତୀୟ କଥା ହେଉଛି ଯେନ୍ ଜୀବର୍ଧନ ଭୋଇଙ୍କର ଏତେ ବଡ଼ ଫସଲ ନଷ୍ଟ ହେଇଛେ, ଏତେ ବଡ଼ କର୍ଲା ଚାଷ କେ ଘିଚି ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦେବାର ଲାଗି ବ୍ୟବସ୍ଥା କରାଯାଉ। ଆମେ ସମସ୍ତେ ଜାଣିଛୁ ଯେ ପନିପରିବାରେ ଇନପୁଟ୍ ସବସିଡ଼ି, ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ନାଇଁନ। ସରକାରଙ୍କୁ ଆମର ଅନୁରୋଧ ଯେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କରା ପଡ଼ୁଛେ କି ଆଉ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେଉଛେ, ସେମାନେ ବହୁତ କ୍ଷତିଟେ ସହୁଛନ୍। ତ ସେଥିର୍ଲାଗି ଇନପୁଟ୍ ସବସିଡ଼ି ଏବଂ ଇନ୍ସୁରାନ୍ସ ଦେବାର ବି ବ୍ୟବସ୍ଥା କରାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେ ଏଇ କାମ କରିଛେ ତାହାକେ ବି ପକଡ଼ୁନ୍ ଓ ଏନ୍ତା କିସମର ତାହାକେ ଦଣ୍ଡ ଦିଆଯାଉ ଯେ ଏନ୍ତା କାମ କରବାର୍ ଲାଗି ଅନ୍ୟ କୌଣସି ଲୋକ ସାହସ ନାଇଁ କରୁ।
ମୋର୍ ନାଁ ଗୁଣନିଧି ପ୍ରଧାନ, ଭୁଏଟିକ୍ରା ଆମର 1 ନମ୍ବର ୱାର୍ଡ଼ କୁମ୍ଭାରୀର, ଆଉ ସେ ପାଖେ ମୋର୍ ଜମି ବି ଅଛି। ଆଜି ମୋତେ ଫୋନ୍ କଲା ଆମର ନାନ୍ତର ଯାହାର କ୍ଷତି ହେଇଛି। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ତାମାନେ ମୁଇଁ ମ୍ୟାଡ଼ମ୍କେ, ମ୍ୟାଡ଼ମ୍ ତାମାନେ ଫୋନ୍ ରିସିଭ୍ ନାଇଁ କଲେ। ତାପରେ ମୁଇଁ MLA ଆଜ୍ଞାକୁ ଫୋନ୍ କଲି, ଆଜ୍ଞା ଏନ୍ତା ଏନ୍ତା କଥା ହେଇଛି, ଆମେ ବାରମ୍ବାର ତାମାନେ କୁମ୍ଭାରୀ ଗାଁରେ ଏନ୍ତା ଚୋରି ହଉଛେ, ମଟର ଚୋରି ହଉଛେ, ଘିଚା ହଉଛେ, ପାୱାର ଟିଲର ଚୋରି ହଉଛେ, ଅନେକ ଜାଗାରେ ଏନ୍ତା ସଟା ଇନୁ ବହୁତ ଚାଲିଛେ ଆମର୍ ଗାଁରେ। ଆଦି ଇଥିର୍ ପାଖେ ତାମାନେ 200 ମିଟର ଆଗଡ଼େ ଇନୁ ତାମାନେ ମଦ ତାମାନେ ଡେଲି ଚାଲିଛେ ଏଠାନେ। ଆମେ ବାରମ୍ବାର ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଇ ଯେନ୍ ନିଶାଟା ଯେନ୍ ହଉଛେ, ନିଶା ଦ୍ୱାରା ଇ ପିଲାମାନେ ଏସବୁ କାମ କରୁଛନ୍। ଆର୍ ଆମର ବରଗଡ଼ SP ଯେନ୍ ମେଛାଟା ଯେନ୍ ନେଟ୍ ଟେକୁଛନ୍, ତାମାନେ ଏଇଟା ଟିକେ ଏଇଟା ଦେଖୁନି ସବୁ, ଆର୍ ଇ ପ୍ରଶାସନକେ ତତ୍ପରତା ଆନୁନ୍, ଆର୍ ଯେନ୍ ମାନେ ଇ କାମ ମାନେ କରୁଛନ୍ ଇତାକର ବିରୁଦ୍ଧରେ ପୁରା କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ, ଯେନ୍ଟା ଗୋଟେ ଉଦାହରଣ ସୃଷ୍ଟି ହଉ। ଆଉ ଯଦି ଏଇଟା ନାଇଁ ହେବା, ଭବିଷ୍ୟତକେ ତାମାନେ ଆର୍ ଅନେକ କିସମର ଆନ୍ଦୋଳନ ହେବା, ଅନେକ କିସମର ବିପତ୍ତି ଆସବା ତାମାନେ।